ରାତି ୩ଟାରେ ନିଦ ଭାଙ୍ଗୁଛି କି? ତେବେ ସାବଧାନ ହୋଇଯାଆନ୍ତୁ। ଏହା କୌଣସି ସାଧାରଣ ଘଟଣା ନୁହେଁ। ଆସନ୍ତୁ ଜାଣିବା ଏହାର ପ୍ରକୃତ ରହସ୍ୟ। ଆପଣଙ୍କ ସହ ଏମିତି କେବେ ହୋଇଛି କି, ଆପଣ ଗଭୀର ନିଦରେ ଶୋଇଛନ୍ତି ଆଉ ହଠାତ୍ ରାତି ୩ଟାରୁ ୪ଟା ମଧ୍ୟରେ ଆପଣଙ୍କର ହଠାତ୍ ନିଦ ଭାଙ୍ଗି ଯାଉଛି କି? ଆପଣ ଚାହିଁଲେ ବି ଶୋଇପାରୁନାହାନ୍ତି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ। ଏହା କେବଳ ଏକ ସଂଯୋଗ ନୁହେଁ, ଏହା ପଛରେ ରହିଛି ଏକ ବଡ଼ ରହସ୍ୟ, ଯାହା ଆପଣଙ୍କ ଜୀବନ ବଦଳାଇ ଦେଇପାରେ। କୁହାଯାଏ, ରାତି ୩ଟା ବେଳେ ଆମ ପାର୍ଶ୍ୱବର୍ତ୍ତୀ ଦୁନିଆ ଏବଂ ଆଧ୍ୟାତ୍ମିକ ଦୁନିଆ ମଧ୍ୟରେ ଥିବା ପରଦା ବହୁତ ପତଳା ହୋଇଥାଏ। କାଳ୍ପନିକ ଭାବେ କୁହାଯାଏ ଯେ ଯଦି ସେହି ସମୟରେ ଆପଣଙ୍କ ନିଦ ହଠାତ୍ ଭାଙ୍ଗିଯାଏ ଏବଂ ଆପଣଙ୍କୁ ଲାଗେ କି କେହି ଜଣେ ଆପଣଙ୍କୁ ଚାହିଁଛି, ତେବେ ବୁଝିଯାଆନ୍ତୁ ସେ କୌଣସି ପରଲୋକ ଶକ୍ତି ଆପଣଙ୍କୁ ଅତିକ୍ରମ କରିଯାଇଛି। ସେଥିପାଇଁ ଶରୀରରେ ହଠାତ୍ ଥଣ୍ଡା ଅନୁଭୂତ ହୋଇଥାଏ। ଯଦି ଆମେ ଶାସ୍ତ୍ର ଅନୁଯାୟୀ ଜାଣିବା, ତେବେ ରାତି ୩ଟାରୁ ୫ଟା ମଧ୍ୟରେ ବ୍ରହ୍ମ ମୁହୂର୍ତ୍ତ ବା ଦେବତାଙ୍କ ସମୟ କୁହାଯାଇଥାଏ। କୁହାଯାଏ, ଏହି ସମୟରେ ସୃଷ୍ଟିର ସବୁଠାରୁ ସକାରାତ୍ମକ ଶକ୍ତି ବା ଦୈବୀ ଶକ୍ତିମାନେ ପୃଥିବୀ ଭ୍ରମଣରେ ଥାନ୍ତି। ଯଦି ଆପଣଙ୍କ ନିଦ ଏହି ସମୟରେ ଭାଙ୍ଗୁଛି, ତେବେ ଏହାର ଅର୍ଥ ହେଉଛି କୌଣସି ଦିବ୍ୟ ଶକ୍ତି ଆପଣଙ୍କୁ ଜଗାଉଛି। ସେମାନେ ଚାହାନ୍ତି ଆପଣ ଉଠନ୍ତୁ ଏବଂ ନିଜ ଜୀବନର ଲକ୍ଷ୍ୟ ପାଇଁ କୌଣସି କାମ କରନ୍ତୁ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ମନୋବିଜ୍ଞାନ କୁହେ ଯେ ଯଦି ଆପଣ ବହୁତ ଚିନ୍ତିତ ଅଛନ୍ତି, ତେବେ ଶରୀରରେ କୋର୍ଟିସଲ ହରମୋନ ବଢ଼ିଥାଏ, ଯାହା ରାତି ୩ଟା ବେଳେ ଆପଣଙ୍କୁ ଜଗାଇଥାଏ। ଏହା ଏକ ସଂକେତ ଯେ ଆପଣଙ୍କୁ ନିଜ ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ବିନା କୌଣସି କାରଣରେ ଉଠୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ଯଦି ଆପଣଙ୍କ ସହ ଏମିତି ହେଉଛି, ତେବେ ସେହି ସମୟରେ ଉଠି ୫ ମିନିଟ୍ ପ୍ରାର୍ଥନା କରନ୍ତୁ, ଦେଖିବେ ଚମତ୍କାର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ କହିଦେଉଛୁ, ରାତି ୩ଟା ସେହି ସମୟ କୌଣସି ସାଧାରଣ ସମୟ ହୋଇନଥାଏ। କାଳ୍ପନିକ କାହାଣୀ ଏବଂ ପୁରାଣ ଅନୁଯାୟୀ ଏହା କୌଣସି ସାଧାରଣ ସମୟ ନୁହେଁ। ଏହି ସମୟ ହେଉଛି ଆଧ୍ୟାତ୍ମିକ ଏବଂ ବାସ୍ତବ ଦୁନିଆ ମଧ୍ୟରେ ଥିବା ପାଚେରୀ ସବୁଠାରୁ ଦୁର୍ବଳତା କରିଥାଏ। ଏମିତିକି କୁହାଯାଏ, ଯଦି ଆପଣଙ୍କ ନିଦ ୩ଟାରୁ ୩ଟା 33 ମଧ୍ୟରେ ଭାଙ୍ଗୁଛି, ତେବେ ହୁଏତ କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖ ଦେଇ ଅତିକ୍ରମ କରୁଛି କିମ୍ବା ସେ ଆପଣଙ୍କୁ କିଛି କହିବାକୁ ଚେଷ୍ଟା କରୁଛି। କିଛି ଲୋକ ଅନୁଭବ କରିପାରନ୍ତି ଯେ ପ୍ରକୃତି ଆପଣଙ୍କୁ ନିଜ ଭିତରେ ଥିବା ଆତ୍ମାକୁ ଚିହ୍ନିବା ପାଇଁ ଏକ ସୁଯୋଗ ଦେଉଛି। ଆପଣଙ୍କ ସହିତ କେବେ ଏମିତି ହୋଇଛି କି? ଯଦି ହଁ, ତେବେ ରାତି ୩ଟା ବେଳେ ନିଦ ଭାଙ୍ଗିବା ପରେ ଆପଣଙ୍କୁ କିଛି ଅଜବ ଶବ୍ଦ ଶୁଭିଛି, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ। Bureau report, BNS live.